ଦେବୁ ବୋଲି ମନେ ନାହିଁ ମୋର, ଭାବିଥାଇ ତୁଇ ଆସିଲେ ରହିବୁ ବୋଲି ମତେ ଜୀବନ।
ବାଂଲାଦେଶ ବର୍ଡରରେ କାର୍ଯ୍ୟରତ ଥିବାବେଳେ ସହିଦ ହୋଇଗଲେ ଓଡ଼ିଆ ଯବାନ। ଏ ଖବର ପରିବାର ଲୋକେ ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମା କହୁଛି, ମୋ ପୁଅ ଥିଲା ରାଜକୁମାର, ସେ ଆଜି ମୋତେ ଏକା କରି ଚାଲିଗଲା। ଅଧା ଘର କରି ଯାଇଥିଲୁ, ଦେଶ ପାଇଁ ସହିଦ ହୋଇଗଲୁ। କହିଥିଲୁ ଏଥର ଘରକୁ ଆସିଲେ ଘର କରିବୁ ବୋଲି, କିନ୍ତୁ ମୋତେ ଠକି ଦେଇ ଚାଲିଗଲୁ। ଘର ସେମିତି ଅଧା ହୋଇ ପଡ଼ି ରହିଛି। ମୋ ଜୀବନ ଚାଲିଗଲା। ମୋତେ ନେଇଯାଇଥାନ୍ତା, କିନ୍ତୁ ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ଲେଖିଥିଲ? ଏମିତି କହି ବାହୁନି ବାହୁନି କାନ୍ଦୁଛି ମା। ମୋ ସଂସାର ଭାସିଗଲା। ମୁଁ ଆଉ କାହା ପାଇଁ ବଞ୍ଚିବି? କିଏ ମୋତେ ମା ବୋଲି ଡାକିବ? ମୋ ଆଖିର ତାରା ଆଜି ମୋତେ ଏକା କରି ଚାଲିଗଲା। ହଁ ଆଜ୍ଞା, ଗତ 16 ତାରିଖ ରାତିରେ ବାଂଲାଦେଶର ବର୍ଡରରେ କାର୍ଯ୍ୟରତ ଅବସ୍ଥାରେ ଓଡ଼ିଆ ଯବାନ ସହିଦ ହୋଇଗଲେ। ସହିଦ ଯବାନଙ୍କ ନାଁ ଈଶ୍ୱର ଚନ୍ଦ୍ର ଦୋରା। ସହିଦ ଈଶ୍ୱରଙ୍କ ବୟସ 40 ବର୍ଷ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡିରେ ତାଙ୍କ ଘର। ପୁଅର ସହିଦ ହେବା ଖବର ପରିବାର ଲୋକେ ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଆଉ ମା କାନ୍ଦି କାନ୍ଦି କହୁଛି, ମୋ ପୁଅ ମୋର ଥିଲା ରାଜକୁମାର। ସମସ୍ତଙ୍କ ଆଖିରେ ଲୁହ। ଆଉ ଏ ମା କାନ୍ଦି କାନ୍ଦି କହୁଛି, ମୋ ପୁଅ ମୋର ଥିଲା ରାଜକୁମାର। ତା ମୁହଁ ଚାହିଁ ଚାହିଁ ମୋ ଦିନ ଗଡ଼ି ଯାଉଥିଲା। ଦେଶ ପାଇଁ ମୋ ପୁଅ ଲଢ଼େଇ କରିବ, ତାକୁ ନେଇ ଖୁସି ହେବା ସହ ଗର୍ବ ଅନୁଭବ କରୁଥିଲି। ସେହି ଖୁସି ଆଜି ଦୁଃଖରେ ପରିଣତ ହୋଇଯାଇଛି। ବାଂଲାଦେଶର ବର୍ଡରରେ କାର୍ଯ୍ୟ କରୁଥିବା ସମୟରେ ଓଡ଼ିଆ ଯବାନ ହୋଇଗଲେ ସହିଦ। ଏ ଖବର ଜାଣିବା ପରେ ପରିବାର ବର୍ଗ ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଝୁରୁଛନ୍ତି ବୀର ପୁଅକୁ। ସେ 2009 ମସିହାରେ ଚାକିରି ପାଇଥିଲେ ଏବଂ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ଘରେ ତାଙ୍କର ମା, ବାପା, ଦୁଇ ଭାଇ, ଦୁଇ ଭାଉଜ, ସ୍ତ୍ରୀ ଏବଂ 5 ବର୍ଷର ଜଣେ ଝିଅ ଅଛନ୍ତି। ସେ 16 ତାରିଖ ରାତି 8ଟାରେ ଫୋନ୍ କରି ଘର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। ରାତି 2ଟା 3ଟା ମଧ୍ୟରେ ଘରକୁ ଏବଂ ନିଜ ଅଫିସକୁ ସେ ସୁରକ୍ଷିତ ଥିବା ମେସେଜ ମଧ୍ୟ କରିଥିଲେ। ତାପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। 17 ତାରିଖ ସକାଳ 8ଟା 30ରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଈଶ୍ୱର ଆଉ ନାହାନ୍ତି ବୋଲି ଖବର ଆସିଥିଲା। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି କମାଣ୍ଡାଣ୍ଟ ଫୋନ୍ କରି କହିଥିଲେ। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ଚାଲିଛି, ସରିଲେ ଘର ଲୋକଙ୍କୁ ପୁଣି ଖବର ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶବ କେତେବେଳେ ଆସିବ କୌଣସି ଖବର ଦିଆଯାଇ ନାହିଁ। କଳାହାଣ୍ଡିରୁ ଚିନା ମାଦିରୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।